ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ପଙ୍କଜିନୀ ତରଫରୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ଆମେ MIL Odia, compulsory MIL ଓଡ଼ିଆର MCQ series ଗୁଡ଼ାକ କରୁଛେ ଏବଂ ୟୁନିଟ୍ 1ର ଫାର୍ଷ୍ଟ ପାର୍ଟଟି ସରିଛି। ଏଇ ସେକେଣ୍ଡ ପାର୍ଟ ଅନ୍ତର୍ଗତ ଦୁଇଟି ପାଠ ଅଛି, ତିନି ତୁଣ୍ଡରେ ଏବଂ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଓକେ, ତାର ଅନ୍ତର୍ଗତ MCQ ଗୁଡ଼ାକୁ ବର୍ତ୍ତମାନ ଦେଖିବା। ଓକେ, ସବୁଗୁଡ଼ିକ ଚେଷ୍ଟା କରିବ, ଦେଖିବ ଆସୁଛି ନା ନାହିଁ। ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ପ୍ରୋପାଗଣ୍ଡାର, ଆତ୍ମବଡ଼ିମାର, ବିବେକର, ସରଳତାର। କାହାର? ପ୍ରୋପାଗଣ୍ଡାର ବିଜୟ ହୋଇଥାଏ। ନେକ୍ସଟ ପ୍ରଶ୍ନ, ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପ ଅବତାରଣା କରାଯାଇଛି? ଓକେ, ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ, ତିନି ତୁଣ୍ଡରେ ଛେଳି କୁକୁର। ଓକେ, ପାଠଟି କ'ଣ ତୁମର? ତିନି ତୁଣ୍ଡରେ। ଏବଂ ଏହାର ଗାଳ୍ପିକ କିଏ? ଭୁବନେଶ୍ୱର ବେହେରା। ଓକେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଠିକ୍ ଅଛି। କେଉଁ ଶାସନଟି ଶ୍ରେଷ୍ଠ? ରାଜତନ୍ତ୍ର, ଗଣତନ୍ତ୍ର, ସାମ୍ୟବାଦ, ଏକଛତ୍ରବାଦ। ଆମ ଦେଶରେ କେଉଁ ଶାସନ ଚାଲିଛି? ଗଣତନ୍ତ୍ର। ଓକେ, ଗଣତନ୍ତ୍ର ଶାସନଟି ଶ୍ରେଷ୍ଠ। ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢା ପୋଷାକ, ଗଧିଆ ପୋଷାକ, ସାଧା ପୋଷାକ, ଧଳା ପୋଷାକ। ମେଣ୍ଢାଶାଳ ଭିତରେ ମେଣ୍ଢା ପୋଷାକ ଭିତରେ ରହିବ। ଓକେ, ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ରାଧୁ, ଅଗାଧୁ, ପାଣୁ, ଜଗୁ। କ'ଣ ହବ? କ'ଣ ହବ ଏହାର ଆନ୍ସର? ବିରାଟକାୟ ପୁରୁଷଟି ପିଲାମାନେ ରାଧୁ ଥିଲା। ଓକେ, କାହାକୁ ଦେଖି ପୁରୋହିତେ ଘାବରାଇ ଯାଇଥିଲେ? ଓକେ, କାହାକୁ ଦେଖି ପୁରୋହିତେ ଘାବରାଇ ଯାଇଥିଲେ? ପାଣୁକୁ ଦେଖି। ଓକେ ପିଲାମାନେ, ପାଣୁକୁ ଦେଖି ପୁରୋହିତେ ଘବରାଇ ଯାଇଥିଲେ। ଗଣତନ୍ତ୍ର ଶାସନର ଲୋକେ ନିଜେ ନିଜକୁ କ'ଣ କରନ୍ତି? ନିଜେ ନିଜକୁ ଶାସନ କରନ୍ତି। କେଉଁମାନେ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି? ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି, ତାଙ୍କର କିଛି ଆଉ କାମ ନାହିଁ। ମାଙ୍କଡ଼, ଜନତା ଜନାର୍ଦ୍ଦନ, ଶାସକ, ଭୋଟଦାତା। କ'ଣ କିଏ? ଜନତା ଜନାର୍ଦ୍ଦନ। ଓକେ, ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ନିଜ ହାତରେ କ'ଣ ପାଇଯାଉଛନ୍ତି? ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି କ'ଣ ପାଉଛନ୍ତି? ନ୍ୟାୟ, କ୍ଷମତା, ଶକ୍ତି, ଅଧିକାର। କ'ଣ ପାଉଛନ୍ତି? କ୍ଷମତା। ଗୁଣହୀନ ଓ ନୀତିହୀନ ଲୋକେ ଏଇ ଯେଉଁ ଗଣତନ୍ତ୍ର ଶାସନରେ କ୍ଷମତା ପାଇଯାଉଛନ୍ତି। କାହାକୁ ଅଭିଶାପ ଦେଇ ପୁରୋହିତେ ଗାଁ ଆଡ଼କୁ ଦୌଡ଼ିଲେ? ପୁରୋହିତେ କାହାକୁ ଅଭିଶାପ ଦେଲେ ଓ ଗାଁ ଆଡ଼କୁ ଦୌଡ଼ିଲେ? ଯଜମାନକୁ। ଓକେ, ଯଜମାନକୁ। ନେକ୍ସଟ ପ୍ରଶ୍ନ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? କେଉଁ ଶାସନରେ? ସମଷ୍ଟିଗତ, ବ୍ୟକ୍ତିଗତ, ଗଣତନ୍ତ୍ର, ସ୍ୱାଧୀନ। କେଉଁ ଶାସନରେ? ଗଣତନ୍ତ୍ର ଶାସନରେ। ଗଣତନ୍ତ୍ର ଶାସନରେ ପ୍ରଭୁ ନଥିବେ କି ଦାସ ନଥିବେ, ଶୋଷକ ନାହିଁ କି ଶୋଷିତ ନାହିଁ। ଓକେ, ଠିକ୍ ଅଛି। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ, ଜଣଙ୍କ, ରାଜାଙ୍କ, ମନ୍ତ୍ରୀଙ୍କ। ଗଣଙ୍କ ପିଲାମାନେ, ଗଣଙ୍କ, ଗଣ ଅର୍ଥାତ୍ ଲୋକମାନଙ୍କର, ଜନତା ଜନାର୍ଦ୍ଦନ ମାନଙ୍କର। ଠିକ୍ ଅଛି। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଭାରତରେ ସାମାଜିକ ନ୍ୟାୟ କିପରି ଦିଆଯାଉଛି? ଲଙ୍କାରେ ହରି ଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରାଣ ଢିଙ୍କି ଗିଳ ପରି, ଉଷୁନା ଧାନ ଗଜା ହେବା ପରି। କିପରି? ଲଙ୍କାରେ ହରି ଶବ୍ଦ ପରି। ଓକେ, ଲଙ୍କାରେ ହରି ଶବ୍ଦ ପରି ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ। ଠିକ୍ ଅଛି। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ସର୍ବୋତ୍କୃଷ୍ଟ କୁହାଯାଇଛି? କ'ଣ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ଗଣତନ୍ତ୍ର ଶାସନକୁ ସର୍ବୋତ୍କୃଷ୍ଟ ବୋଲି କୁହାଯାଇଛି।
କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଶାସକ ଯିଏ, ଶାସିତ ସିଏ। କେଉଁ ଶାସନ? କେଉଁ ଶାସନ? ଗଣତନ୍ତ୍ର। ତାହା ମଧ୍ୟ ଗଣତନ୍ତ୍ର। ଓକେ, ଆମ ଦେଶରେ ଗଣତନ୍ତ୍ର ଶାସନ ଅଛି ପିଲାମାନେ, ତୁମେ ଭଲ ଭାବରେ ଜାଣିଥିବ। ଏବଂ ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଲୋକେ ନିଜେ ନିଜକୁ ଶାସନ କରନ୍ତି। ଆମେ ନିଜେ ଆମର ପ୍ରତିନିଧି ବାଛୁଛେ, ଠିକ୍ ଅଛି ନା? ଏବଂ ଆମେ ଯାହାକୁ ବାଛୁଛେ ସେମାନଙ୍କ ଦ୍ୱାରା କ'ଣ ଆମେ ନିଜେ ଚାହିଁଲେ ଆମେ ପରିବର୍ତ୍ତନ କରିପାରିବା ଆମର ଶାସନ ବ୍ୟବସ୍ଥାକୁ, ହଁ କି ନାହିଁ? ବହୁମତ ଆବଶ୍ୟକ। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ରାଧୁ, ପାଣୁ, ଅଗାଧୁ, ସାଧୁ। କାହାକୁ ଦେଖି? ପାଣୁକୁ ଦେଖି। ପାଣୁକୁ ଦେଖି ଗମ୍ ଗମ୍ ଝାଳ ବୋହିଗଲା। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା ବିଶେଷ କାମ କ'ଣ ବିଶେଷ କାମ କରେ? ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? କ'ଣ ବିଶେଷ କାମ କରେ? ପ୍ରୋପାଗାଣ୍ଡା ପିଲାମାନେ, ପ୍ରୋପାଗଣ୍ଡା। ଠିକ୍ ଅଛି। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକପ୍ରତିନିଧି ମନୋନୟନ, ଏକକ ମନୋନୟନ, ଏକଛତ୍ରବାଦ, ସାମ୍ରାଜ୍ୟବାଦ। କ'ଣ? ଲୋକ ପ୍ରତିନିଧି ମନୋନୟନ। ଗଣତନ୍ତ୍ର ଅର୍ଥ କ'ଣ? ନିଜେ ଲୋକମାନଙ୍କ ଦ୍ୱାରା, ଜନତା ଜନାର୍ଦ୍ଦନଙ୍କ ଦ୍ୱାରା ଶାସନ କରାଯିବ। ଠିକ୍ ଅଛି। ନିଜେ ଆମେ କ'ଣ କରିଥାଉ? ଆମର ଲୋକ ପ୍ରତିନିଧି ବାଛିଥାଉ ଓ ସେମାନଙ୍କ ଦ୍ୱାରା ଶାସନ କାର୍ଯ୍ୟ ସୁଚାରୁ ରୂପେ ଚାଲିଥାଏ। ଠିକ୍ ଅଛି। 20 ନମ୍ବର ପ୍ରଶ୍ନ ଦେଖ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷା ବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ଓକେ, ଦୁଷ୍ପ୍ରାପ୍ୟ। ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର, ସାମାଜିକ ଅଧିକାର। କ'ଣ ହେବ? ବ୍ୟକ୍ତିଗତ ଅଧିକାର। ଆନ୍ସର୍ ହେବ କ'ଣ? ବ୍ୟକ୍ତିଗତ ଅଧିକାର ହେବ। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? କ'ଣ ହେବାକୁ? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ଶାସକ। କ'ଣ ହେଇଥାନ୍ତି? ଜନତାର ପ୍ରତିନିଧି। କିଏ? ବିରାଡ଼ି ବୈଷ୍ଣବମାନେ। ଓକେ, କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। କ'ଣ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଶାସନ ସମ୍ବନ୍ଧୀୟ ଜ୍ଞାନରେ, ଶାସନ ସମ୍ବନ୍ଧୀୟ ଜ୍ଞାନ ଯାହାର ଅଛି, ସେମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଓକେ, ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, ପ୍ରତ୍ୟକ୍ଷ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। ଓକେ, କ'ଣ ହେବା ଆବଶ୍ୟକ? ପରୋକ୍ଷ। ଓକେ, ଗଣତନ୍ତ୍ର ଜନତା ଶାସନ ପରୋକ୍ଷ ହେବା ଆବଶ୍ୟକ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଆଜି ଏ ଅବସ୍ଥା ପାଇଁ ଦେଶ, ଜନତା, ଆମେ, ଆପଣମାନେ, ଆମେ ନିଜେ ଦାୟୀ। ଓକେ, ଆଜିର ଜନତା ଜନାର୍ଦ୍ଦନ, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଦୁଇ ଭାଲୁ, ଦୁଇ ଶୃଗାଳ। ଦୁଇ ବିରାଡ଼ିଙ୍କ ପରି। କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇଁ ମହାରାଜ ପାଣୁକୁ କହିଛନ୍ତି। ଗୋସେଇଁ ମହାରାଜ ପାଣୁକୁ କହିଛନ୍ତି। କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି କହିଛନ୍ତି? 60 ବର୍ଷ। ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 60 ବର୍ଷ କହିଛନ୍ତି। ଓକେ, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷ କିଏ ରେ? ଅଗାଧୁ। ଚାରି ହାତ ଠେଙ୍ଗା ଧରିଥିବା ଅଗାଧୁ। ଓକେ, ଗଣତନ୍ତ୍ର ଶାସନ ହିଁ କେଉଁ ପ୍ରକାର ଶାସନ, ଏଥିରେ ସନ୍ଦେହ ନାହିଁ। କେଉଁ ପ୍ରକାର ଶାସନ? ଏହା ହେଉଛି ଶ୍ରେଷ୍ଠ ଶାସନ। ଓକେ, ଶ୍ରେଷ୍ଠ ଶାସନ। ନେକ୍ସଟ ପ୍ରଶ୍ନ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ, ତତ୍ପର, ସଚେତନ, ଅଚେତନ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି ପିଲାମାନେ। ଓକେ, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ରାଧୁ, ଅଗାଧୁ, ଶ୍ୟାମ, ଦାମ।
ରାଧୁକୁ ଦେଖି। ଠିକ୍ ଅଛି, ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକି ଗଲା। ନେକ୍ସଟ ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଏହା ଲେଖିଛନ୍ତି କିଏ? ଗୋଲକ ବିହାରୀ ଧଳ। ଓକେ, ଗୋଲକ ବିହାରୀ ଧଳ। ଏହା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଏଥିରୁ ଲଙ୍ଗ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିଥାଏ, ଏହାକୁ ଦେଖିବ। ଭାରତର କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି ଏଇ ପ୍ରବନ୍ଧରେ କୁହାଯାଇଛି? ଗବେଷକଙ୍କର, ବୈଜ୍ଞାନିକଙ୍କର, ଦାର୍ଶନିକଙ୍କର, ବିଶେଷଜ୍ଞଙ୍କର। କେଉଁମାନଙ୍କର? ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି ଏଠାରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ଗଛ ଉଠେ ନାହିଁ, ଗୋରୁ ଚରିଯାଆନ୍ତି, ଲାଭ ହୁଏ, କ୍ଷତି ହୁଏ। ଗୋରୁ ଚରିଯାଆନ୍ତି ପିଲାମାନେ, ଗୋରୁ ଚରିଯାଆନ୍ତି। ଏହା 2019 କମର୍ସରେ ଆସିଥିଲା କ୍ୱେଶ୍ଚନଟି। ଏବେ ମେଟ୍ରିକ ପାଠ କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? ମେଟ୍ରିକ ପାଠ ବୃତ୍ତିକି, ପେଡ଼ିକି, ଧାଡ଼ିକି, ଜ୍ଞାନକୁ। ପେଡ଼ିକି ନୁହେଁ। ଓକେ, ମେଟ୍ରିକ ପାଠ ପେଡ଼ିକି ବି ନୁହଁ ବୋଲି ପ୍ରାବନ୍ଧିକ କହିଛନ୍ତି। ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? Sunday Standard, Weekly, Kalinga, Nabajug. କ'ଣ? Sunday Standard. Okay, ବମ୍ବେରୁ ବାହାରୁଥିବା କାଗଜଟିର ନାମ ସଣ୍ଡେ ଷ୍ଟାଣ୍ଡାର୍ଡ। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ଯିଏ ନୋଟ୍ ବହି ପଢ଼ୁଛି ସେ କେଉଁ ପୁସ୍ତକ ଲେଖିପାରିବ ନାହିଁ? ସାହିତ୍ୟ, ଗଣିତ, ମୌଳିକ ବିଜ୍ଞାନ। ସେ ମୌଳିକ ବହି, ଓକେ, ସେ ମୌଳିକ ପୁସ୍ତକ ଲେଖିପାରିବ ନାହିଁ। ଓକେ, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସବା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? ଓକେ, କୃଷି, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା। କେଉଁ ବିଷୟକୁ, କେଉଁ ବିଷୟ ଯେଉଁ ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭା ହେଉଥିଲା, ସେଠାରେ କେଉଁ ବିଷୟ ସବା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? ଶିକ୍ଷା। ଓକେ, ଶିକ୍ଷାକୁ ସବା ତଳେ ଆଲୋଚନା ପାଇଁ ରଖାଯାଇଥିଲା। ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, ତିନି ତୃତୀୟାଂଶ, ସମୁଦାୟ। ଓକେ, ଏନ୍ସାର୍ କ'ଣ ହେବ? ଏନ୍ସାର୍ ହେବ ଏକ ତୃତୀୟାଂଶ। ପିଲାମାନେ, କ'ଣ ଏକ ତୃତୀୟାଂଶ ଭାଗ କାହାର? ବିଶ୍ୱବିଦ୍ୟାଳୟରେ ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ ଏକ ତୃତୀୟାଂଶ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ, ପନିଶ ହେଇଥିଲେ। ଆନ୍ଧ୍ରପ୍ରଦେଶରେ ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? କ'ଣ ବିକି? ନୋଟ୍ ବହି, ପ୍ରଶ୍ନପତ୍ର, ପ୍ରଶ୍ନର ଉତ୍ତର, ଖାତା କଲମ। ପ୍ରଶ୍ନପତ୍ର ବିକି ପିଲାମାନେ, ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିଲା। କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? କାହାର ସମ୍ପର୍କ ନାହିଁ? ଛାତ୍ର, ଶିକ୍ଷକର, ଅକ୍ଷରର, କଲେଜର। କାହାର? ଅକ୍ଷରର। ବୋଧହୁଏ, ଓକେ, ବୋଧହୁଏ ଆଜିକାଲି ପାଠ ସଙ୍ଗେ ଅକ୍ଷରର କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି। ନେକ୍ସଟ ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? 10 ନମ୍ବର ପ୍ରଶ୍ନ ଭାରି ଇମ୍ପୋର୍ଟାଣ୍ଟ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଣ୍ଟ। ପରୀକ୍ଷା ଫଳ ନୁହଁ କି? ପରୀକ୍ଷା ଫଳ, ପରୀକ୍ଷା ଫଳ ବର୍ଷ ଯାକ ଆସୁ। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। କାହାକୁ ତୋପ କରି? ତାଳ ଗଛକୁ। ପିଲାମାନେ, ବ୍ରିଟିଶମାନେ ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ। ଏ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନ, ମୌଳିକ ଚିନ୍ତା, ପ୍ରକୃତ ଗଣତନ୍ତ୍ର, ଉଚିତ ଶିକ୍ଷା। ମୌଳିକ ଚିନ୍ତା, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖାଯାଇପାରିବ ନାହିଁ, ସେ ଦେଶରେ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ ବୋଲି କୁହାଯାଇଛି। ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ମାଜିଷ୍ଟ୍ରେଟ୍, ଇନ୍ସପେକ୍ଟର, ତହସିଲଦାର, ବିଡ଼ିଓ। କେଉଁ କାମ? ସେ ଓନ୍ଲି ମେଟ୍ରିକୁଲେସନ୍ ପାସ୍ କରିକି କେଉଁ କାମ ତୁଳାଇ ଦେଉଥିଲେ? ମାଜିଷ୍ଟ୍ରେଟ୍ କାମ। ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। କିନ୍ତୁ ବର୍ତ୍ତମାନର ପାଠ କେଉଁଠିକି ନାହିଁ ବୋଲି ଏ ପ୍ରବନ୍ଧରେ କୁହାଯାଇଛି। ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି, ଓକେ, ତାକୁ ଶିକ୍ଷାରେ ସଜାଡ଼ି ତାପରେ କେଉଁ କଥା କହିଲେ ସେ ବୁଝିପାରିବ? ଧର୍ମ, ପୁରାଣ, ଗବେଷଣା, ଯୋଜନା। ଯୋଜନା କଥା। ଓକେ, ପ୍ରଥମରୁ ଯୋଜନା କହିଲେ ସେ କ'ଣ ବୁଝିବ? ଓକେ, ପ୍ରଥମେ ତାର ମନକୁ ଶିକ୍ଷାରେ ସଜାଡ଼ିବାକୁ ପଡ଼ିବ, ତାପରେ ଯାଇ ବୁଝିବ। ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଶିକ୍ଷା, କୃଷି, ବାଣିଜ୍ୟ, ଶିଳ୍ପ। କାହାକୁ? କୃଷିକୁ। କୃଷିକୁ ସଭା ଉପରେ ଏବଂ ଶିକ୍ଷାକୁ ସଭା ତଳେ ରଖାଯାଇଥିଲା। ନେକ୍ସଟ ପ୍ରଶ୍ନ, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶର ରିପୋର୍ଟ। କେଉଁଥିରେ କହିଛନ୍ତି? ଶିକ୍ଷା ରିପୋର୍ଟରେ ଏହା କହିଛନ୍ତି। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବେ ରଖାଯାଇଥିଲା? ସଭା ତଳେ, ସଭା ତଳେ ଏହାକୁ ରଖାଯାଇଥିଲା। ନେକ୍ସଟ, କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? କେଉଁ ମହାଦେଶରେ? ଏସିଆ, ୟୁରୋପ, ଆମେରିକା, ଆଫ୍ରିକା। କେଉଁଠାରେ? ଏସିଆ। ଏସିଆ ହେଉଛି ନିରକ୍ଷରତା, ଏସିଆ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ, ଉନ୍ନୟନ, ଯୋଜନା, ବିଶେଷ ଯୁଗ। କେଉଁ ଯୁଗ? ଯୋଜନା ଯୁଗ। କେଉଁ ଯୁଗରେ ଏହାକୁ କୁହାଯାଉଛି? ଯୋଜନା ଯୁଗ। ପ୍ରତି ମୁହୂର୍ତ୍ତରେ, ପ୍ରତି ବର୍ଷ, ପ୍ରତି ମାସ ଯୋଜନା ଚାଲିଛି ଯେ ଚାଲିଛି। ତାର କାମ ହଉ ବା ନ ହଉ, କାଗଜପତ୍ରରେ ସବୁ ଲିପିବଦ୍ଧ ହେଇ କାମ ଚାଲିଛି। ଓକେ, ସତ୍ୟ ହୋଇଥିଲେ ସାଂଘାତିକ। ଠିକ୍ ଅଛି, ପ୍ରଶ୍ନ ଟିକେ ପଢ଼। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ଆସିଥିଲା? ଓକେ, କେଉଁ କାଗଜରେ ତାହା ପବ୍ଲିଶ ହୋଇଥିଲା? ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର, ବାଲେଶ୍ୱର ସମ୍ବାଦ ବାହିକା। କ'ଣ ହେବ ଏହାର ଆନ୍ସର୍? କଳିଙ୍ଗ। କଳିଙ୍ଗରେ ଏହା ପବ୍ଲିଶ ହୋଇଥିଲା, ସତ୍ୟ ହୋଇଥିଲେ ସାଂଘାତିକ। ଓକେ, ନେକ୍ସଟ ପ୍ରଶ୍ନ, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। କ'ଣ? ଶିକ୍ଷା ବିଭାଗ ଉପରେ ପଡ଼ିଥାଏ। ଠିକ୍ ଅଛି, ପ୍ରଥମ ଆଘାତ ଶିକ୍ଷା ବିଭାଗରେ ହିଁ ପଡ଼ିଥାଏ। ଠିକ୍ ଅଛି, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଭାରତବର୍ଷରେ ସବୁ କଥା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଶାସକ। ଓକେ, ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଓକେ, ପରୀକ୍ଷା ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ, ନୋଟ ବହି। କାହା? ପରୀକ୍ଷା ପଦ୍ଧତି। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା ପରୀକ୍ଷା ପଦ୍ଧତି ଉପରେ ବିଶେଷ ଦୃଷ୍ଟି ଦେବା ପାଇଁ ଅନୁରୋଧ, ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି। ବିଶେଷଜ୍ଞମାନଙ୍କୁ, ନେକ୍ସଟ ପ୍ରଶ୍ନ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। କେଉଁ କାଗଜରେ ଏହା ଲେଖା ହେଇଥିଲା? କେଉଁ କାଗଜରେ ଏହା ପବ୍ଲିଶ ହେଇଥିଲା? କେଉଁ ଖବରକାଗଜ? ଆନ୍ସର୍ ହେବ ସଣ୍ଡେ ଷ୍ଟାଣ୍ଡାର୍ଡ଼। ଆନ୍ସର୍ ହେବ ସଣ୍ଡେ ଷ୍ଟାଣ୍ଡାର୍ଡ଼। ଓକେ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, ଏହା ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ପବ୍ଲିଶ ହୋଇଥିଲା। ନେକ୍ସଟ ପ୍ରଶ୍ନ ଦେଖ, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଭାରତରେ। ଓକେ, ଆନ୍ସର୍ ହେବ ଭାରତରେ। ଶିକ୍ଷାର କେଉଁ କଥା ନ ରୋକିଲେ, ଓକେ, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ବ୍ୟବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅଧୋଗତି ନ ରୋକିଲେ, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। କ'ଣ? ଅଧୋଗତି। ତାର ଯଦି ଶିକ୍ଷାର ଯଦି ଅଧୋଗତିକି ନ ରୋକାଯାଉଛି, ରୋକା ନ ଯାଉଛି, ତାହେଲେ ଆମର ଅବସ୍ଥା ଶୋଚନୀୟ ହୋଇପଡ଼ିବ ବୋଲି ଏହି ପ୍ରବନ୍ଧରେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧରେ ଗୋଲକ ବିହାରୀ ଧଳ କହିଛନ୍ତି। ଓକେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଏହାକୁ ଭଲ ଭାବରେ ଦେଖିନେବ ଏବଂ ଏଗୁଡ଼ାକରୁ ହିଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ଏହା ସହିତ ଆମେ ପ୍ରିଭିୟସ୍ ଇୟର୍ରେ ମଧ୍ୟ ଯାହା ଯାହା MCQ ଆସିଥିଲା, ଆମେ ତାକୁ ମଧ୍ୟ କରିବା ଏବଂ 2 ମାର୍କ ସିଲେକ୍ସନ୍ ଗୁଡ଼ିକ ମଧ୍ୟ କରିବା। ଠିକ୍ ଅଛି? ଏହା ଫଳରେ ତୁମେ ଏକ୍ଜାମ୍ରେ 100% ମାର୍କ ରଖିବାରେ ସଫଳ ହୋଇପାରିବ। ଓକେ ପିଲାମାନେ, ବର୍ତ୍ତମାନ ପାଇଁ ରହିଲି। ଧନ୍ୟବାଦ। ଜୟ ମାତା ଦି।